ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସାଇଦ ଇଶାନ ବୁଖାରୀଙ୍କୁ ଏସଟିଏଫ 7 ଦିନ ପାଇଁ ରିମାଣ୍ଡରେ ନେଲା। ଯାଜପୁର ଧର୍ମଶାଳା ନେଉଳପୁର ଅଞ୍ଚଳରୁ ଏସଟିଏଫ ଦ୍ୱାରା ଗିରଫ ହୋଇ ରଗଡ଼ି ଜେଲରେ ଥିବା ସାଇଦ ଇଶାନ ବୁଖାରୀଙ୍କୁ ଆଜି 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି। ଚଣ୍ଡିଖୋଲ କୋର୍ଟ ତାର ବିଚାର କରିବ, କେତେ ଦିନ ଦେବ। ଏସଟିଏଫ ହାତରେ କିଛି ନୂତନ ତଥ୍ୟ ଲାଗିଥିବା ଅନୁମାନ କରାଯାଉଛି, ଯେଉଁଥିରୁ ଜଣାପଡୁଛି କି ଇଶାନ ବୁଖାରୀର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି। ଇଶାନ ବୁଖାରୀଙ୍କ ପତ୍ନୀ ସାଇନାଜ ପରୱାନ ଯେଉଁ ବିଦ୍ୟାଳୟରେ ଚାକିରି କରିଥିଲେ, ତାଙ୍କୁ ସେଠାରୁ ବହିଷ୍କୃତ କରାଯାଇଛି।
ଆଜ୍ଞା।
ହଁ, ମୁଁ ରେଣୁମାଳା ମହାନ୍ତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ଅଛି।
ବର୍ତ୍ତମାନ ଦେଖନ୍ତୁ, ଏସଟିଏଫ ଟିମ୍ ଜଣେ ଆସିଛନ୍ତି, କେସ୍ର ଆଇଓ ଆସିଛନ୍ତି। ବର୍ତ୍ତମାନ କୋର୍ଟରେ କ'ଣ ତାଙ୍କର ଭୂମିକା ଆଉ ଇଏ ବର୍ତ୍ତମାନ ଯେଉଁ
କୋର୍ଟରେ ଭୂମିକା ହେଉଛି, ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ସେ ଯେଉଁ ମୁଦାଲା କାଲି ଫରୱାର୍ଡ଼ ହେଇଛି ତାକୁ ସେମାନେ ରିମାଣ୍ଡରେ ନେବେ ବୋଲି। କିନ୍ତୁ ସେତିକିବେଳେ ରିମାଣ୍ଡରେ ଯିବ ଯେତେବେଳେ କୋର୍ଟ ଆଲାଉ କରିବେ, କାରଣ ଉଭୟ ପକ୍ଷଙ୍କର ତ ଯେମିତି ପ୍ରୋସିକ୍ୟୁସନ୍ ଓକିଲ ଅଛନ୍ତି, ସେମିତି କାଲି ଡିଫେନ୍ସରେ ଯତୀନ ସାମଲ ତାଙ୍କ ଓକିଲ ହିସାବରେ ପକାଇଛନ୍ତି। ଯେତେବେଳେ ପୋଲିସ ପିଟିସନଟେ ଦେଲେ ତାପରେ ହିୟରିଂଟେ ହେବ। କୋର୍ଟ ଯେତେବେଳେ ଅର୍ଡ଼ର କରିବେ ସେ ତାକୁ ରିମାଣ୍ଡରେ ନେଇପାରିବେ।
ଆଉ କ'ଣ ପଚାରିବେ?
ରିମାଣ୍ଡରେ ନେଇ ଯାହା ଚାହିଁବେ ତା ପଚରା ଉଚରା କରିବେ। ମେ ବି ସନ୍ତ୍ରାସବାଦୀ ହେଇପାରେ ବା ଅନ୍ୟ କୌଣସି ଦଫା ଆସିପାରେ, ଇନଭେଷ୍ଟିଗେସନରେ ତା ଜଣାପଡ଼ିବ।
ଆଚ୍ଛା, ବର୍ତ୍ତମାନ ସମୟରେ ଯେତିକି ସାରା ଦଫା ଲାଗିଛି, ଯଦି ଦଣ୍ଡବିଧାନକୁ ନଜର କରିବା, କ'ଣ କ'ଣ ଦଣ୍ଡବିଧାନ ରହିଛି ତାର?
ତାର ମୁଖ୍ୟ ଦଫାଟା 420 ଲଗେଇଛନ୍ତି, ଯେଉଁଟା ଚିଟିଂ ବୋଲି। ସେ ଅନ୍ୟମାନଙ୍କ ସହିତ ଚିଟ୍ କରିଛି, କିନ୍ତୁ ଚିଟ୍ କାହା କାହା ସହିତ କରିଛି ସେଟା ଆଗାମୀ ଯେଉଁ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଟିକେ ଭାଇ, ଟିକେ।
ଟିକେ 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 ଭାଇ।
ଯିବା ସାର୍, ଟିକେ ଗୁଡ୍ ନେମ୍ଟା ସାର୍।
ପ୍ରକାଶ।
ପ୍ରକାଶ କୁମାର ଦାସ, ସରକାରୀ ଓକିଲ।
ସାର୍, ଆଜି ମାମଲା ଶୁଣାଣି ଥିଲା ରିମାଣ୍ଡ ଆବେଦନର, କ'ଣ ସାର୍ ହେଲା ଶୁଣାଣି?
ଶୁଣାଣି ସରିଯାଇଛି, କୋର୍ଟର ବିଚାରାଧୀନ ଅଛି।
ଆଉ ଟିକେ ବୁମ୍ଟା ଟେକିଦେବ।
ତାର ବିଭିନ୍ନ ପ୍ରକାର ତାର ଯେଉଁ ଯାହା ଏସଟିଏଫ ଯେଉଁ ଦେଇଥିଲା, ତା ପାଇଁ ତାର ଗ୍ରାଉଣ୍ଡ ଦେଇଥିଲା, ତାକୁ କୋର୍ଟ ଶୁଣିଛନ୍ତି, ବିଚାରାଧୀନ ଅଛି। କେତେ କେତେ 7 ଡେଜ୍ ମାଗିଥିଲା ଏସଟିଏଫ ମାଗିଥିଲା, ତାଙ୍କୁ ରିମାଣ୍ଡ ମାଗିଥିଲା, ବିଚାରାଧୀନ ଅଛି। ସେ କେତେ ଦିନ କରିବେ, କ'ଣ କରିବେ, ସେ କଥା କୋର୍ଟ ତା ନିଷ୍ପତ୍ତି ନେବ।
ଆଉ ଗୋଟେ କଥା, ଯେ ସବ୍ ଜେଲ୍ କର୍ତ୍ତୃପକ୍ଷ ଯେଉଁ କୋର୍ଟକୁ ନୋଟିସ୍ ଆଣିଥିଲେ ଯେ ଜେଲ୍ ସିଫ୍ଟିଂ ନେଇକି, ସେ ନେଇ ସାର୍ ଆପଣଙ୍କ ପାଖରେ ଆଇଡ଼ିଆ କିଛି ଅଛି?
ସେ ତାଙ୍କ ସୁରକ୍ଷା ବାବଦରେ ସେ ଦେଇଥିବେ, ମୁଁ ସେ କଥା କହିପାରିବିନି, ଯେହେତୁ ସେଟା ଜେଲ୍ ଯେଉଁ ସୁରକ୍ଷା କଥା, ସେ ଜେଲ୍ ତାଙ୍କୁ।
ନା, ଆଜି ରିମାଣ୍ଡ ଉପରେ କିଛି ଶୁଣାଣି ହେଲା ନା ସ୍ଥଗିତ ରହିଲା?
ନା, ରିମାଣ୍ଡ ଶୁଣାଣି ହେଇଛି, ତା ବିଚାରାଧୀନ ଅଛି, କୋର୍ଟ ବିଚାରାଧୀନ ଅଛି।
ଠିକ୍,
କେତେ ଦିନ ରିମାଣ୍ଡ ସାଙ୍କସନ୍ ହେଲା କ'ଣ?
7 ଡେଜ୍ ପାଇଁ ଏସଟିଏଫ ପ୍ରେୟାର କରିଥିଲେ, ତାକୁ ବିଚାରାଧୀନ ବର୍ତ୍ତମାନ ଅଛି court.
thank you, thank you, thank you.
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।